କୁଆଡ଼େ ଯିବ?
ବାଟ।
ବାଟ କେତେ ବାଟ ଯିବ?
ଏଇଠି ଯାଇକି ଟିକେ ମୁଡ଼ିଯିବୁ, ସେ ଟିକେ ମୁଡ଼ିଯିବୁ, ସେ ଟିକେ ମୁଡ଼ିଯିବୁ।
ମତେ ନେଲେ ହୁଅନ୍ତାନି?
ହାଁ?
ମତେ ନେଲେ ହୁଅନ୍ତାନି?
ନେଲେ?
ହଁ।
ତମେ କ'ଣ କରିବ?
ମୁଁ ତମ ପଛେ ପଛେ ଯିବି।
ପଛେ ପଛେ ଯିବେ ତ?
ହଁ।
ଆଗରେ ଯଦି ଯିବ ଦେଖିବ।
ହଁ।
ଆଗରେ ଯଦି ଗଲ ଦେଖିବ।
ହଉ, ମୁଁ ତମ ଆଗେ ଆଗେ ଯିବି, ପଛେ ପଛେ ଯିବି।
ନା, ଖାଲି ପଛରେ ଯିବ।
ନାଇଁ, ଆଗ ଯିବି।
ନାଇଁ, ପଛ କହିଛ ପା।
ଆଗ।
ପଛ।
ଆଗ।
ପଛ।
ଆଗ।
ତମେ ପଛ ଗଲ ମାନେ ପଛ।
ବ୍ୟାଗ୍ ଧରିକି କୁଆଡ଼େ ବାହାରିଛ କହୁନ?
ସପିଂ।
ବାପ, ଦେଖାଉନି ବ୍ୟାଗ୍। ଏ ପରିବା ବ୍ୟାଗ୍ ଧରିକି କେବେଠୁ ସପିଂ କଲେଣି? ଆଗରୁ ଏଇ ବ୍ୟାଗ୍ ଧରିକି ଆମେ ସ୍କୁଲ ଯାଇଛୁ, ଜାଣିଛ ନା?
ପରିବା ସପିଂ।
ଛୋଟବେଳେ, ପୁରା ଛୋଟ। ନାଇଁ, ସେତେବେଳେ ସେଇ ଜମାନା ଥିଲା।
ନା, କାଇଁ, ମୁଁ ତ ଛୋଟବେଳେ ନେଇନି।
ତମେ ଏବେକା ଛୁଆ ନା।
କଣ ଏବେ ଛୁଆ? ତମକୁ 2 ବର୍ଷ କି
ତମେ 2002ରେ ଜନ୍ମ ହେଇଛ, ମୁଁ 1999 ମସିହାରେ। ଆଉ ସେବେକା ଛୁଆ ସବୁ ଜାଣିଛ ସେବେକା ବିଷୟରେ କିଛି? ସେବେକା ଖେଳ, କେତେ ଖେଳ ଥିଲା ସବୁ। ଏବେ କାହିଁ କ'ଣ ଖାଲି ଫ୍ରି ଫାୟାର ଖେଳୁଛନ୍ତି ଛୁଆ, ଆଉ କିଛି ଜାଣିଛନ୍ତି? କ୍ରିକେଟ ଖେଳ ବି ଗାଁ ଗାଁରେ ଉଠିଗଲାଣି।
ଫୁଲକୋବି, ଫୁଲକୋବି ନିଆ ହେଇନି ନା ଆମର? ଆଉ କ'ଣ, ଖାଲି ଯୋଉ ବିମ୍ ଛୁଇଁ ନିଆହେଇଛି। ବିମ୍ ଛୁଇଁ, ଟମାଟର, ପିଆଜ, ରସୁଣ, ଅଦା ନିଆହେଇଛି।
ତ ବର୍ତ୍ତମାନ ସାଙ୍ଗମାନେ, ପରିବାପତ୍ର ଯାହା ବି କିଣିବାର ଥିଲା କିଣିକି ପଳେଇ ଆସିଲୁ। ବର୍ତ୍ତମାନ ଇପ୍ସିତା ମାନେ ସବୁଦିନ କିଛି ନା କିଛି ତ ଖାଆନ୍ତି ଆସିଲେ ବାହାରକୁ। ତ ଆଜି ଆମେ ଆଣିଛୁ ପେଟିସ୍। କେମିତି କ'ଣ ଲାଗୁଛି? ଭଲ ଲାଗୁଛି। କୋଉଟା ଏଟା?
ଯୋଉ ମସରୁମ୍।
Mushroom patties.
ତ ଫାଇନାଲ୍ ସାଙ୍ଗମାନେ, ଆମେ ହାଟରୁ ପଳେଇ ଆସିଲୁ ଆଉ ପରିବା ବି ନେଇ ଆସିଛୁ। ଆଉ ଏବେ ତ ରୋଷେଇ କରିବାକୁ ପଡ଼ିବ। ରୁଟି କରିଥାନ୍ତି, କିନ୍ତୁ ସେ କହିଲେ କି ଟିକେ ତେଲ ମାରିଦେବ ବୋଲି। ତ ପରଟା କରିଲା ବେଳକୁ ବେଶୀ ଟାଇମ୍ ଲାଗେ, ସେଥିପାଇଁ ମୁଁ ରୁଟି କରିକି ତାପରେ ତେଲ ମାରିଦେବି, ହେଇଯିବ ସେଇ ପରଟା ତ। ଆଉ ତେଲ ମାରିଦେଲେ ପରଟା ହେଲା। ଆଉ ଏପଟେ ଆମର ତେଲ ମରା ରୁଟି ଚାଲିଛି। ପରଟା ତ କୁହାଯିବନି, କ'ଣ ନା ପରଟା ଯେଉଁଟା ତିରିକୁଣିଆ ହେଇଥାଏ ତାକୁ ପରଟା କୁହାଯାଏ ନା। ସେଥିପାଇଁ ଏଇଟା ତେଲ ଟିକେ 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 ଅଳ୍ପ ଅଳ୍ପ ସ୍ଲାଇଟ୍ ତେଲ ମାରିଦେଉଛି। ତେଲ ରୁଟି ତାଙ୍କୁ ବହୁତ ଭଲ ଲାଗେ। ତେଲ ରୁଟି ଦେବ, ସେ ଯେତେଟା କହିବ ସେତେଟା ଖାଇବେ, ଚାଲି ବୁଲିକି ବି ଖାଇଦେବେ। ଆଉ ଗୋଟେ ଜିନିଷ ମୁଁ ଲଗେଇ ଖାଇବା ପାଇଁ କରିବି, ଯେଉଁଟାକି ତାଙ୍କର ବି ପସନ୍ଦ ଆଉ ମୋର ବି ପସନ୍ଦ। ସେଇଥିପାଇଁକା ମୁଁ ତାଙ୍କୁ ମନା କରୁଛି, କହୁଛି ରୋଷେଇ ଘରକୁ ଆସିବନି, ତମେ ସେପଟେ ବସିଥାଅ ଆଉ ମୁଁ କରିସାରିଲା ପରେ ଆସିବ। ଆଉ ମାନେ ସେ ସବୁବେଳେ ସେଇଟା କହନ୍ତି କରିବା ପାଇଁକା, କିନ୍ତୁ ମୁଁ ଓଲଟା ପାଲଟା ସବୁବେଳେ କରିଦିଏ। ମାନେ ସେଇ ଟାଇପ୍ର କରିପାରେନି, ସେଇ ଜିନିଷଟାକୁ ଅଲଗା ପ୍ରକାର କରେ। ଆଜି ମୁଁ ସେଇ ଟାଇପ୍ର କରିବି ବୋଲି ପୁରା ଭାବିଛି, ତ ସେଇଟା ଆପଣ ଦେଖନ୍ତୁ। ଆଉ ଫାଷ୍ଟ ତ ଦେଖିଥିବେ ଆପଣମାନେ, ମୁଁ ଯେଉଁ କରିଥିଲି ଆଳୁ ଟମାଟର ତାଟିଆ ବସା, ସେଇଟା କେମିତି ଲାଗିଲା ଟିକେ କମେଣ୍ଟ କରିଦେଇଥିବେ। ଆଉ ଟ୍ରାଏ ନିଶ୍ଚୟ କରିବେ, ମନେ କରିକି ନିଶ୍ଚୟ ଟ୍ରାଏ କରିବେ। ଏତେ ବି ମାନେ କଷ୍ଟିଆ ପ୍ରୋସେସ୍ ନୁହେଁ, ବହୁତ ଇଜି ତ ପ୍ରୋସେସ୍ ସେଇଟା। ମାନେ ଆପଣ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ମାନେ ସେଇଟା ଶୁଖା ଶୁଖା ବି ଥାଏ ନା, ପଖାଳ ଭାତ ସହିତ ବି ଖାଇପାରିବେ। ଏବେ ତ ଶୀତ ଦିନ, ପଖାଳ ଭାତ ଟିକେ ଖାଉନଥିବେ, ଗରମ ଭାତ, ଡାଲି କିମ୍ବା ତରକାରୀ ସହିତ ଆଉ କିଛି ସେଇଟାକୁ ବି ଲଗେଇ ଖାଇପାରିବେ। ଖଟା ଖଟା ଲାଗୁଥିଲା ଆଉ ମସ୍ତ ବି ଲାଗୁଥିଲା। ସବୁ ଭାତ ଉଠିଗଲା। ସେ ତାଙ୍କୁ ମୁଁ ଭାତ ଦଉଥିଲି, କହିଲେ ନା ନା, ଥାଉ ଥାଉ, ମୁଁ ଆଉ ଏତେ ଭାତ ଖାଇପାରିବିନି। ଯେତେବେଳେ ସେଟାକୁ ଟେଷ୍ଟ କରିକି ଖାଇସାରିଲେ, ତାପରେ ମୋତେ ପୁଣି ପଛରେ ଆଉ ଥରେ ଭାତ ମାଗିଲେ। ତାଙ୍କୁ ଏତେ ଭଲ ଲାଗିଲା। ତ ସେଇଥିପାଇଁ ଆପଣମାନଙ୍କୁ ବି କହୁଛି, ଥରେ ଟ୍ରାଏ କରିବେ। ଆଉ ଯେଉଁମାନେ କରିଛନ୍ତି ଟିକେ କମେଣ୍ଟ କରିବେ, କାରଣ ବେଶୀ ବାଲେଶ୍ୱର ଲୋକ କରିଥିବେ, କାରଣ ମୁଁ ତ ଜାଣିନଥିବି, ଫାର୍ଷ୍ଟ ଟାଇମ୍ ଶୁଣିଲି। ମାନେ ମୋ ଭଳିଆ ବି ବହୁତ ଲୋକ ଥିବେ ନା, ଯେଉଁମାନଙ୍କ ଫାର୍ଷ୍ଟ ଟାଇମ୍ ଶୁଣିଥିବେ। ସିମେଇ ବନେଇଛି ଆଜି, କ'ଣ ପାଇଁ ତାଙ୍କୁ ଏମିତି ହିଁ ପସନ୍ଦ। ମାନେ ହେଉଛି ବେଶୀ ଶୁଖା ପୁରା ହେଇନଥିବ କି ବେଶୀ ଝୋଳ ଝୋଳ ବି ନଥିବ, ମିଡ଼ିୟମ୍ ମିଡ଼ିୟମରେ ଥିବ। ହେଇଗଲାଣି, ଚାଲନ୍ତୁ ବାଢ଼ିଦେବା, ଖାଇବା। ଖାଇସାରିଲା ପରେ
କରୁଛ ସେତେବେଳୁ?
କିଛି ନାହିଁ।
ସିମେଇ କଣ? ସିମେଇ ଦେଖିଛି, ଶୁଭା ହଉଛି।
କଣ ପଳେଇ ଆଇଲ? ଦେଖନ୍ତୁ ସାଙ୍ଗମାନେ, ମୁଁ ମନା କରୁଥିଲି।
ଗଲା, ତମେ ସେତେବେଳୁ କରୁଛ ଯେ କରୁଛ, ଆସି ମତେ ଭୋକ ହେଲାଣି ହାଟରୁ ଆସିଲା ପରେ।
ତମେ ଡାକିଲନି, କୁଆଡେ ଗଲ, ଭୋକ ହେଲାଣି କହିଥାନ୍ତ ନା ନାଇଁ?
ଭୋକ। ଆରେ ମୁଁ ଭାବିଲି ପାଖରେ ଅଛି, ମୁଁ ସେଥିପାଇଁ ପଳେଇଥିଲି। ଛାଡ଼, ଆଜି ଯୋଉ ସୁଜି ଫୁଜି ପକେଇନା ତ?
ନା।
ସ୍କୁଲ ଟାଇମରେ ମୁଁ ବେଶୀ ସିମେଇ ଖାଏ, ପୁରା ଟିଫିନରେ ସିମେଇ ନେଇକି ଯାଏ।
ଆଉ
Thank you, thank you, thank you, thank you. ଆଉ କ'ଣ ହେଇଛି?
ଖାଲି ସିମେଇ।
ଆଉ ଭାତ?
ଭାତ ଲଗେଇ ଖାଇବ ଆଉ।
ଭାତ, ଡାଲି, ତରକାରୀ।
ଭାତ ଆଉ ସିମେଇ ଝୋଳ। ଆଜି ମୋ ସ୍ୱାମୀ ଖାଇବେ ସିମେଇ ଝୋଳ ସାଙ୍ଗରେ।
ତମେ କ'ଣ ଭାବିଥିଲ, ମତେ ସରପ୍ରାଇଜ ଦବ ନା କ'ଣ?
ହଁ।
ସରପ୍ରାଇଜ ତମେ ଦେଇପାରିବନି।
ମୁଁ ଦେଇପାରେ। ମୁଁ ପୁରା ଆଖି ବନ୍ଦ କରିକି ଆଣିବି, ତାପରେ କହିବି 1 2 3 ଟାଣା। ମୁଁ ଏମିତି
ସେଦିନ ମୁଁ ସରପ୍ରାଇଜ ଦେଇଥିଲି ହର୍ଲିକ୍ସ ନେଇକି।
ମୁଁ ତାଙ୍କୁ ସିଲେଇ କରିକି ଦେବି। ଆମେ 5 ଟଙ୍କା 10 ଟଙ୍କାରେ ବି ଖୁସି ଆଉ।
ହଁ।
ଆମର ଛୋଟ ଜିନିଷରେ ଖୁସି।
ବଡ଼ ବଡ଼।
ତ ବର୍ତ୍ତମାନ ଆମର ସିମେଇ ପ୍ରସ୍ତୁତି ହେଇଗଲା, ଚାଲନ୍ତୁ ଖାଇ।
ମଜା ହବ, ତାପରେ ମଜା ହବ।
ମଜା କଣ?
ବାସନ।
ଓହୋ, ଦେଖନ୍ତୁ କେତେ ଜିନିଷ ରଖିଛନ୍ତି ମାଜିବେ ବୋଲି। ଏଇସବୁ ମାଜିକି ଆମେ ଥଣ୍ଡା ହେଇଯାଉଛି।
ମଜା କହିଲେ କଣ ପୁରା?
ମୁଁ କହିଲି ମଜା ମସ୍ତି କଣ କରିବ ନା କଣ, ଗେମ୍ ଫେମ୍ ଖେଳିବ, ଲୁଡୁ ଫୁଡୁ ବୋଧେ।
ମତେ କଣ ଦେଖୁଛ?
ତମେ ବନେଇଛ ନା, ଖାଇକି କହିବ କେମିତି ହେଇଛି।
ମୁଁ ଜାଣିଛି ଭଲ ହେଇଛି, ତମ ପାଇଁ ବନେଇଥିଲି, ତମେ କହିଲ ସଇଲା, ମୁଁ ଗୋଟେ କଣ କହିବି ଆଉ?
ତମେ ଏଇସବୁ ଜିନିଷ ଖାଉନ, ସିମେଇ, ସୁଜି ଏସବୁ ଖାଇବା କଥା ନା, ମୋମୋ ଫୋମୋ ସବୁ ଖାଇବା ଛାଡ଼।
ମୁଁ ଖାଉଛି ବା।
ସେୟା ନା, ମୁଁ ନ୍ୟୁଜ୍ରେ ଦେଖିଥିଲି ମୋମୋ ଫୋମୋ ସବୁ ଖାଇଲେ ରୋଗ ହେଉଛି। ପଚାସଢ଼ା ଜିନିଷରେ ସବୁ ତା ଭିତରେ ଭରୁଛନ୍ତି, ପଚା ଟମାଟୋରେ ତା ସସ୍ଟା ବନଉଛନ୍ତି। ଶସ୍ତା ଜିନିଷ ଟମାଟୋ ଯେଉଁଟା କେଜି 30 ଟଙ୍କା ଥିବ, 10 ଟଙ୍କାରେ ଯେଉଁ କେଜି ପଚା ଥିବ ସେ କଣ ସସ୍ ବନଉଛନ୍ତି ସବୁ, ଦେଖିଥିଲି ନ୍ୟୁଜ୍ରେ। ତମେ ସବୁ ଖାଇବା ଛାଡ଼ ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାଇବା ପିଇବା ସରିଲା, ଆଉ ତାପରେ ସୀତା ବାସନ ଫାସନ ଏବେ ଧୁଆ ଧୁଇ କରିବେ, ଆଉ ମୁଁ ବର୍ତ୍ତମାନ ଏଇଖିଣା ବସିକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି। କାମ ତ ଲାଗିକି ରହିଛି, କ'ଣ କରିବା ଆଉ। ତ I Hope ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।